ହାଏ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ କଲରାର ଗୋଟିଏ ଭର୍ତ୍ତା ପ୍ରସ୍ତୁତ କରିବି, ଯାହାକି ବହୁତ ଟେଷ୍ଟି, ବହୁତ ମାନେ ହେଲ୍ଦି ବି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ସେଥିପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି, କଲରା, ଆଳୁ, ପିଆଜ ଇତ୍ୟାଦି। ଚାଲନ୍ତୁ ଆଉ ଡେରି ନକରି ଆମେ ଆମର ଭର୍ତ୍ତା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ କୁକର୍ ବି ବସାଇ ଦେଇଛି, କିଛି ଅଳ୍ପ ପାଣି ବି ସେଥିରେ ପକାଇ ଦେଇଛି। ବର୍ତ୍ତମାନ ଆମେ ସେଥିରେ ତା'ର ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଦେବା ଆଉ ଦୁଇଟି କଲରାକୁ ସେଥିରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ବସାଇଦେବା। ବସାଇ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଆମର କଲରା ବି ସିଝିଗଲାଣି। ବର୍ତ୍ତମାନ ଫୁଟଣ ଆମେ ରେଡ଼ି କରିଦେଲେଣି। ଦେଖନ୍ତୁ, କଡ଼େଇରେ ମୁଁ କିଛି ଫୁଟଣ, ପିଆଜ, ଜିରା ଇତ୍ୟାଦି ଦେଇଛି ଆଉ ଶୁଖିଲା ଲଙ୍କା ଗୋଟେକୁ ବି କାଟିକି ଚୁନ ଚୁନ କରିଦେଇଛି। ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କାକୁ ବି ମୁଁ ସେଥିରେ ବି ପକାଇ ଦେଇଛି, କିଛି ଭୃସଙ୍ଗ ପତ୍ର ବି ଦେଇଛି। ମୁଁ ବିରି ଡାଲି, ସୋରିଷ, ଜିରା ବି ଇତ୍ୟାଦି ଆଗରୁ ପକାଇ ଦେଇଛି ତାକୁ। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ଫୁଟଣ ବି ଭଲ ଭାବରେ ଭାଜି ଆସିଲାଣି। ତାପରେ ଆମେ ବର୍ତ୍ତମାନ କାଟି ରଖିଥିବା ଗୋଟେ ଟମାଟୋକୁ ସେଥିରେ ଚୁନ ଚୁନ କରି ସେଥିରେ ମିଶାଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ମାନେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଅଳ୍ପ ଦେବା, କାରଣ ଆମେ କଲରା ବି ସିଝେଇଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ସେଥିରେ ଆମେ ପକାଇବା। ତାକୁ ମୁଁ ବର୍ତ୍ତମାନ ସେ ତା ଟେଷ୍ଟ ପାଇଁ ଅଳ୍ପ ମସଲା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ ଆଳୁ ଆଉ କଲରାକୁ ସେଥିରେ ମିଶାଇଦେବା। ତାକୁ ଭଲ ଭାବରେ ମୁଁ ଗୁଣ୍ଡ ବି କରିଦେଇଛି। ଚକଟି ପୁରା ଭଲ ଭାବରେ ମିଶାଇ ଦେଇଛି। ତାକୁ ବର୍ତ୍ତମାନ ସେଥିରେ ମିଶାଇଦେବା। ଦେଖନ୍ତୁ, ଆମେ ଭଲ ଭାବରେ ଟିକେ ମିଶାଇଦେବା, ଯେମିତି ତା'ର ମସଲା ସାଙ୍ଗରେ ଆଳୁ କଲରାର ପେଷ୍ଟଟା ଭଲ ଭାବରେ ମିଶିଯିବ। ବହୁତ ବଢ଼ିଆ ଆଇଟମ୍ଟେ, ଦେହକୁ ବହୁତ ଭଲ। ଦେଖନ୍ତୁ, ପାଟିକୁ ବି ଭଲ ଲାଗିବ, କାରଣ ଆମେ କଲରା ଲୁଣ ଦେଇ ସିଝେଇବା ଦ୍ୱାରା ତା'ର ପିତା ଅଂଶ ବି କିଛି ପରିମାଣରେ କମିଯାଇଛି। ବହୁତ ବଢ଼ିଆ ଆଇଟମ୍ଟେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ କଲରାର ଭର୍ତ୍ତା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କେମିତି ଲାଗିଲା ଜଣାନ୍ତୁ। ରହୁଛି, ଧନ୍ୟବାଦ।